ପରିଚୟ?
ମୋ ନାଁ ପୂର୍ଣ୍ଣିମା ରଣା।
କ'ଣ ହେଇଛି ଘଟଣା ଆଜି ଯୋଉ ଆସିଛି ମେଡିକାଲ?
ଆଜି ଘଟଣା ଆସିଛି, ମୋ ଭଉଣୀକି ପୋଡ଼ିକି ମାରି ଦେଇଛନ୍ତି, ସେଇଥିପାଇଁ ଆସିଛି ମୁଁ ଆଜି। ପୋଡ଼ିକି ତା ଶାଶୁଘର ଲୋକ ପୋଡ଼ିକି ମାରି ଦେଇଛନ୍ତି, ଆଉ କେମିତି ପୋଡ଼ିବ?
କାହିଁକି?
ତାକୁ ନେଲେ ତାଙ୍କର ଯୌତୁକ ପାଇଁ ତାଙ୍କର ନିର୍ଯାତନା କରୁଥିଲେ। ଚେନ୍ କହିଲେ ଛୋଟ ହେଇଛି, ଗ୍ରାଇଣ୍ଡର ଖରାପ ଦେଇଛ, ତମେ ବେଡ଼ସିଟ୍ ଆଣିନ, ଶାଢ଼ୀ ଆଣିନ, ଏସବୁ ସବୁବେଳେ ତାକୁ ନିର୍ଯାତନା କରନ୍ତି। ତା ବାପା ଯାଇକି ବହୁତ ଦିନ ହେଲା ସମାଧାନ ସବୁବେଳେ କରନ୍ତି। ଯେଉଁ ଦିନ ବି ପୋଡ଼ିଗଲା, ସେଇଦିନ ବି ସକାଳେ ବହୁତ ଝଗଡ଼ା ହେଇଛି ତାଙ୍କ ଘରେ। ତା 2 ଦିନ ପୂର୍ବରୁ ତା ସ୍ୱାମୀ ତାକୁ ମାରିଛି। ସେଇଦିନ ତା ମୋବାଇଲର ରିଚାର୍ଜ କରନ୍ତିନି, କୌଣସି ଫ୍ରିଡ଼ମ୍ ନାହିଁ, ତାକୁ ସବୁବେଳେ ରେଷ୍ଟ୍ରିକ୍ସନ୍ ଭିତରେ ରଖିଲେ। ଖାଇବାର ନାହିଁ, ଏଇ ଯେଉଁ ଥଣ୍ଡା ପଡ଼ୁଛି, ସେଇ ଥଣ୍ଡାରେ ତାକୁ ପଖାଳ ଖାଇବାକୁ ଦେବେ, ଗାଧେଇକି ଆସିବ ପଖାଳ ଖାଇବାକୁ ଦେବେ ତାକୁ। ଆମେ ଚାହୁଁଛୁ ନ୍ୟାୟ ଚାହୁଁଛୁ, ସମସ୍ତଙ୍କୁ ଦଣ୍ଡ ଦିଅ। ସେ ଝିଅ କହିଲା ମୋତେ କେମିତି ନିଆଁ ଲାଗିଲା ମୁଁ ଜାଣିନାହିଁ, କିନ୍ତୁ ଆମେ ସନ୍ଦେହ କରୁଛୁ। ଭଲ ଥିଲା ଆମେ ସନ୍ଦେହ କରିନଥାନ୍ତୁ। ତାଙ୍କ ଘରେ 8 ମାସ ହେଲା, 8 ଦିନ ସେ ଖୁସିରେ ରହିନି। ଆମେ ସନ୍ଦେହ କରୁଛୁ ସେମାନେ ପୋଡ଼ିକି ତାକୁ ମାରିଦେଇଛନ୍ତି। ବାସ୍।
କିଏ କାହାକୁ ସନ୍ଦେହ କରୁଛନ୍ତି?
ଶାଶୁ, ନଣନ୍ଦ, ସ୍ୱାମୀ ଆଉ ଶ୍ୱଶୁର ସମସ୍ତେ ଅଛନ୍ତି।
ବାହାଘର କେତେ ମାସ ହେଲା?
ବାହାଘର ମେ 9 ତାରିଖ ହେଇଥିଲା 2025। ଏଇ 8 ମାସ ହେଇଗଲା, 8 ମାସ କମ୍ପ୍ଲିଟ୍ ହେଇନି ବୋଧେ।
ଯୌତୁକର କିଛି ସମସ୍ୟା ଥିଲା କି?
ଯୌତୁକ କଥା ତାକୁ କୁହନ୍ତି କି ଭଲ ଜିନିଷ ଦେଇନାହାନ୍ତି, ଗ୍ରାଇଣ୍ଡରଟା ଖରାପ ପଇଲା, ଚେନ୍ ତମର ଏମିତି ଏକୋଇଶିଆ ଚେନ୍ ମୁଁ ମୋ ଭଣଜାକୁ ଦେଇଛି, କିନ୍ତୁ ଏ ବଡ଼ ଚେନ୍ ତମର ଏକୋଇଶିଆ ଚେନ୍ ଦେଇଛନ୍ତି। ଏଇସବୁ ଜିନିଷ ଆଉ ମାନେ ପୁରା ଡାଇରେକ୍ଟ ନ କହିଲେ ବି ଇନଡାଇରେକ୍ଟଲି କୁହନ୍ତି ଯୌତୁକ ଯେହେତୁ ପିଲା ବାହାରେ ରୁହେ।
ପିଲା କୋଉଠି ଅଛି?
ଘରୁ ବାହାଘର ପରେ 2 ମାସ କି ଅଢ଼େଇ ମାସ ପରେ ପଳେଇଥିଲା। ପୁଣି ଏଇ ଯେଉଁ ମରିବାର ମାସେ ଦେଢ଼ ମାସ ଭିତରେ ସେ ଘରକୁ ଆସିଥିଲା। 2 ଦିନ ପୂର୍ବରୁ ତାପରେ ହାତ ଉଠେଇଛି ସେ।
ଏବେ କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛୁ ନ୍ୟାୟ ଚାହୁଁଛୁ, ସମସ୍ତଙ୍କୁ ଦଣ୍ଡ ଦିଆଯାଉ। ଛୁଆକୁ ତ ଆଉ ଫେରିପାରିବୁନି, ସମସ୍ତଙ୍କୁ ଦଣ୍ଡ ଦିଆଯାଉ।
ଆଗରୁ ଅଭିଯୋଗ
ଅଭିଯୋଗ ଥାନାରେ ଏଇଥିପାଇଁ ତା ବାପା କରିନାହାନ୍ତି, ମୋ ଝିଅ ସଂସାରଟା ଭାଙ୍ଗିଯିବ, ଥାନାରେ କେସ୍ ଏଇଥିପାଇଁ କରିନାହାନ୍ତି। ଯେ ସବୁ ଯାଇକି ମାନେ ବସିକି କମ୍ପ୍ରମାଇଜ୍ କରିଛନ୍ତି ଥାନାରେ, କିନ୍ତୁ ଅଭିଯୋଗ ହେଇନି। ଆମେ ଭାବୁଥିଲୁ ଠିକ୍ଠାକ୍ ହେଇଯିବ ଘର ସଂସାରଟା, ଥାନା ଫାନା କେସ୍କୁ ନ ଦେଇକି ସେଇ ମିଡ଼ିଏଟରକୁ ଡାକିକି ବସିକି ଘରେ ସମାଧାନ କରିଥିଲେ। ବହୁତ ଥର ଯାଇଛନ୍ତି। ଏଇ ରିସେଣ୍ଟ ବୋଧେ 4 ଦିନ ଆଗରୁ ଯାଇଛନ୍ତି। ତା ଶାଶୁ କହିଲା, ଏଇ ବା ତୋ ଦାଦା ବାପା ସବୁ ଆସିଛନ୍ତି, ପଳେଇଲେ ମୋତେ ଡରିକି ଦେଖିଲୁ, ମୁଁ ଯାହା କହିବି ତୁ ସେଇଆ କରିବା ପାଇଁ ବାଧ୍ୟ, କେମିତି କ'ଣ କରିବୁ, ଏଇସବୁ ଦରକାର।